ନୂଆଗାଁ ବ୍ଲକରେ ଶାନ୍ତି ଶୃଙ୍ଖଳାର ସହିତ ଶେଷ ହୋଇଛି ମତଦାନ। ଭୋଟ ବାକ୍ସ ଭିତରେ ସିଲ୍ ହେଲା ପ୍ରାର୍ଥୀଙ୍କ ଭାଗ୍ୟ। ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନର ଚତୁର୍ଥ ପର୍ଯ୍ୟାୟରେ ନୂଆଗାଁ ବ୍ଲକରେ ଶେଷ ହୋଇଛି ମତଦାନ। ନୂଆଗାଁ ବ୍ଲକର 22 ଗୋଟି ପଞ୍ଚାୟତ ମଧ୍ୟରୁ ଗାତେରୀ ପଞ୍ଚାୟତରେ ସରପଞ୍ଚ, ସମିତି ସଭ୍ୟ ଏବଂ 13 ଗୋଟି ୱାର୍ଡର ୱାର୍ଡ ମେମ୍ବର ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହୋଇଥିବା ବେଳେ ଗାତେରୀ ପଞ୍ଚାୟତରେ କେବଳ ଜିଲ୍ଲା ପରିଷଦ ସଭ୍ୟ ପାଇଁ ମତଦାନ ହୋଇଛି। ଅନ୍ୟ 21 ଗୋଟି ପଞ୍ଚାୟତରେ ଜିଲ୍ଲା ପରିଷଦ ସଭ୍ୟ, ସମିତି ସଭ୍ୟ, ସରପଞ୍ଚ ଏବଂ ୱାର୍ଡ ସଭ୍ୟଙ୍କ ପାଇଁ ମତଦାନ ଶାନ୍ତି ଶୃଙ୍ଖଳାର ସହିତ ଆଜି ସମାପନ ହୋଇଛି। ନୂଆଗାଁ ବ୍ଲକର ଦୁଇଟି ଜିଲ୍ଲା ପରିଷଦ, 21ଟି ସମିତି, 21ଟି ସରପଞ୍ଚଙ୍କ ସମେତ ୱାର୍ଡଙ୍କ ପାଇଁ ଭୋଟ ଗ୍ରହଣ ହୋଇଛି। 16 ନମ୍ବର ଜୋନ୍ର ତିନି ଜଣ, 17 ନମ୍ବର ଜୋନ୍ର ଚାରି ଜଣ ଜିଲ୍ଲା ପରିଷଦ ସଭ୍ୟଙ୍କ ସମେତ 73 ଜଣ ସରପଞ୍ଚ ପ୍ରାର୍ଥୀ ଏବଂ 79 ଜଣ ସମିତି ସଭ୍ୟ ପ୍ରାର୍ଥୀଙ୍କର ଭାଗ୍ୟ ରହିଛି ଭୋଟ ବାକ୍ସ ଭିତରେ। ନୂଆଗାଁ ବ୍ଲକର କୌଣସି ମତଦାନ କେନ୍ଦ୍ରରେ ବିଶୃଙ୍ଖଳା ହୋଇନଥିବା ବେଳେ ଶାନ୍ତି ଶୃଙ୍ଖଳାର ସହିତ ମତଦାନ ସରିଛି। ଅନେକ ବୁଥକୁ ଉତ୍ତେଜନାପୂର୍ଣ୍ଣ ଏବଂ ଅତି ଉତ୍ତେଜନାପୂର୍ଣ୍ଣ ବୋଲି ଚିହ୍ନଟ କରାଯାଇଥିଲେ ମଧ୍ୟ ସେଠାରେ କୌଣସି ଅପ୍ରୀତିକର ପରିସ୍ଥିତି ଦେଖାଦେଇନଥିଲା। ମତଦାନ ସାରି ପୋଲିଂ ପାର୍ଟି ନୂଆଗାଁ କଲେଜରେ ପହଞ୍ଚି ଭୋଟ ବାକ୍ସଗୁଡ଼ିକୁ ଦାଖଲ କରିଛନ୍ତି। ଆସନ୍ତା 26 ତାରିଖରେ ଭୋଟ ଗଣତି ହେବାକୁ ଥିବାବେଳେ ସେଦିନ ପର୍ଯ୍ୟନ୍ତ ବାକ୍ସଗୁଡ଼ିକ ଷ୍ଟ୍ରଙ୍ଗ ରୁମ୍ ଭିତରେ କଡ଼ା ସୁରକ୍ଷା ବଳୟ ଭିତରେ ରଖାଯିବାର ବ୍ୟବସ୍ଥା ରହିଛି। ନୟାଗଡ଼ ନୂଆଗାଁରୁ ସନ୍ତୋଷୀ ନାୟକଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ.in।